60 ବର୍ଷ ମୋର ଜାନବାର ଭିତରେ ଏନ୍ତା କରା ନାଇଁ ପଡ଼େ। 60 ବର୍ଷ ଜାନବାର ଭିତରେ ଏନ୍ତା କରା ନାଇଁ।
କରା ଟିକେ ଟିକେ ପଡୁଛି।
ହେଟା ତାମାନେ ମାରିଦେଲେ ବି ଜଣା ନାଇଁ ପଡୁଛି।
ଧାନ ଝଡୁଥିଲା, ଧାନ ବି ଝଡୁଥିଲା।
ଧାନ ଝଡୁଥିଲା, ହେତିକି ବି
ଖରାପ ନାଇଁ ହଉଛି।
ସବୁ ଏନ୍ତା କରା ପଡଲା, ଏଡ଼ିକି ଏଡ଼ିକି ମ୍ୟାଡ଼ାମ, ଏଡ଼ିକି ଏଡ଼ିକି।
ତେତେଲ ପତର କେତେ କଡ଼ା ହେଲେ ଯାଇ ଝରସି ପରେ ହେବ।
ଇ ଯେନ୍ ପରିସ୍ଥିତି ଇଏ ଇ ପରିସ୍ଥିତି ଯେନ୍ ହିସାବରେ ଏଠି ଘର ଦ୍ୱାର କେନ୍ ପୁଷବା ଏଠି ଯେତେ ଲାଗ ହେଇ ଲାଗ ନା ସୁଝି ପାରେ ଆଉ।
ନୁହେଁ ଲାଗେ ତାହେଲେ କିଛି ଆମେ ଦେଖୁଛୁ।
କଥା କାଇଁ ଯାଉଛି?
ଖଲା ଧାନ ଗଜା ହେଲେ
ଖଲା ଧାନ ଗଜା ହେଲେ କିଛିଟା ହେଲେ ହେସି।
ଭାଗେ ଭାଗେ 5% ବି ଆସରା
ମୋଟେ ନାଇଁ, 100% ଗଲା।
ବାହାରି ବି ଜାନଲା।
ନାଇଁ, ନାଇଁ।
ପାଇଥିଲା କମ୍ କମ୍।
ଏନ୍ତା।
ଅଛେ ନା, ଖାଲି ରୋଡ଼େ ଯିବେ।
ଆଗୁରୁ ଯେତ୍କି ଦୂର ଲମ୍ବୁଛି।
ହେ ପୋଲ ହେଇଯିବା।
ଇଟା ଇ ସଙ୍ଗେ ବାଇଲା ମାନେ କି ଇଟା କି ଡାଇରେକ୍ଟ ହେଇଛି କି ମାରୁ ଖାଇଲା କି ଏତକ ଧୀରେ ଧୀରେ ଇଟା ଇୟର ବତରି ନାଇଁ ପାରେ।
ପତର ଆର୍ ଥିବା ଯେ କିନୁ ବତରିବା।
ପତର ଦିନ
ଖାଦ୍ୟ ଇଟା ଖାଦ୍ୟ ଦେବାନି।
ଏଇଟା ସରିନି ବାପ।
ଶହେକ ବି ଯେନ୍ଟା କଳି ଶହେକ ନାଇଁ।
ଇ କିସମର୍ କରାମାଡ଼ ହେବାଟା ଏଟା ପହେଲା ଥର ଏ। 40 ବରଷ ଆଗନୁ ଯଦି ଇ କିସମର୍ ହୋଇଥିବା ବେଲେ କହି ନାଇଁ ପାରେ, ହେଲେ 40 ବରଷ ଆଗନୁ ତ ଇ କିସମର୍ କରା ବର୍ଷା କେଭେ ନାଇଁ ଦେଖି ମୁଇଁ। ଏଟା ଧାନର ହାଲତ ଏ। ଏଟା ଧାନ ହେବା କି ନାଇଁ ହୁଏ, ଏଟା କି ଜାନିଛେ ଭଗବାନ ଜାନବା ଏଟା। ଏଟା ଭେଣ୍ଡି ବାରି ଦୃଶ୍ୟ।